Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 8, paper 8ର unit 1ର 2 ମାର୍କର ପ୍ରଶ୍ନ ଓ ଉତ୍ତର ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଆପଣମାନେ ଜାଣିପାରୁଥିବେ, ଆମେ ଆଗ ଭିଡ଼ିଓରେ ଆଲୋଚନା କରିସାରିଛୁ 1 ମାର୍କର ପ୍ରଶ୍ନ ଓ ଉତ୍ତର 8 ପେପରର ୟୁନିଟ୍ 1ର। ତ ଏବେ ଆମେ ଆଲୋଚନା କରିବା 2 ମାର୍କର ପ୍ରଶ୍ନର ଉତ୍ତର। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ କରି ନିଅନ୍ତୁ। ଆଉ ଆମେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ସବୁ ତାର ବା PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠୁ ଆପଣମାନେ ସବୁ PDF download କରିପାରିବେ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓକୁ ଆରମ୍ଭ କରିବା ଆଉ ପ୍ରଶ୍ନ ସିଲେକ୍ଟେଡ଼ ଯେତେ ସବୁ ଆମର 2 ମାର୍କର ପ୍ରଶ୍ନ ଉତ୍ତର ଅଛି, ତାହା ଆଲୋଚନା କରିବା। ସବୁ ସିଲେକ୍ଟେଡ଼ ଆପଣଙ୍କ ପରୀକ୍ଷାରେ ନିଶ୍ଚୟ ଆସିବ, ଯାହାକି ଏଠି ଦିଆହେଇଛି। ଦେଖନ୍ତୁ, 1 ନମ୍ବରରେ ଦିଆହେଇଛି, 30 ବର୍ଷୀୟ ଯୁଦ୍ଧ କହିଲେ କ'ଣ ବୁଝ? ଉତ୍ତର ଅଛି, 1618 ଖ୍ରୀଷ୍ଟାବ୍ଦରେ ସ୍ପେନ୍ ଓ ଜର୍ମାନ ମଧ୍ୟରେ ଧର୍ମଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧ 1648 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିଲା। ତେଣୁକରି ତାକୁ 30 ବର୍ଷୀୟ ଯୁଦ୍ଧ କୁହାଯାଏ। ଏବେ ଆମର 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦିଆଯାଇଛି, ରୋକୋକୋ କହିଲେ କ'ଣ ବୁଝ? ଉତ୍ତର, ଫ୍ରାନ୍ସର ଏକ ନୂତନ ଚିତ୍ରକଳା ଶୈଳୀ 18ଦଶ ଶତାବ୍ଦୀର ପ୍ରାରମ୍ଭରେ ବିକଶିତ ହୋଇଥିଲା। ତାକୁ ରୋକୋକୋ କୁହାଯାଉଥିଲା। ଉକ୍ତ ଶୈଳୀର ଉପସ୍ଥିତ ମୁଖ୍ୟତଃ ଘର ଭିତର ସଜାଇବା ଏବଂ ସ୍ତ୍ରୀକଳାରେ ରହୁଥିଲା। ଜିନ୍ ଆଣ୍ଟୋଇନେ ଉକ୍ତ ଶୈଳୀର ଜଣେ ମହାନ ଚିତ୍ରକର ଥିଲେ। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ଦିଆହେଇଛି, ଆପଣମାନେ ଖାଲି ନୋଟ୍ସ କରିନିଅନ୍ତୁ। ଦେଖନ୍ତୁ, 3 ନମ୍ବର ଦିଆହେଇଛି, ଜିଓଲେନି ଲରେଞ୍ଜୋ ବର୍ଣ୍ଣନି କିଏ? ଉତ୍ତର, ଜିଓଲେନି ଲରେଞ୍ଜୋ ବର୍ଣ୍ଣନି ଥିଲେ ଜଣେ ବୈଦିକ ଯୁଗର ପ୍ରଖ୍ୟାତ ସ୍ଥପତି। ସେ ବିଶାଳ କ୍ଷେତ୍ର ଓ ବକ୍ରରେଖାର ଉପଯୋଗ କରି ପ୍ରସିଦ୍ଧ ସେଣ୍ଟ ପିଟରଙ୍କ ବାସିଲିକାର ରେଖାଚିତ୍ର ପ୍ରସ୍ତୁତ କରିଥିଲେ। ଭାସ୍କର୍ଯ୍ୟ ଓ ଚିତ୍ରକଳା କ୍ଷେତ୍ରରେ ମଧ୍ୟ ତାଙ୍କର ବିଶେଷ ଦାନ ଥିଲା। ଏବେ ଆମେ 4 ନମ୍ବର ପ୍ରଶ୍ନ ପଢ଼ିବା। 4 ନମ୍ବର ପ୍ରଶ୍ନ ଦିଆହେଇଛି, ଜୋହାନ ଜୋଆଚିମାନ କିଏ? ଉତ୍ତର, ଜୋହାନ ଜୋଆଚିମାନ ଥିଲେ ଜର୍ମାନୀର ବୌଦ୍ଧିକ ଓ ଆନ୍ଦୋଳନର ନେତା। ସେ ହିଷ୍ଟୋରୀ ଅଫ୍ ଏନ୍ସିଆଣ୍ଟ ଆର୍ଟ 1764ରେ ରଚନା କରିଥିଲେ। ଏବେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦିଆହେଇଛି, ଆଡାମ ସ୍ମିଥଙ୍କ ଦି ୱେଲ୍ଥ ଅଫ୍ ନେସନ୍ ସମ୍ପର୍କରେ ଲେଖ। ଉତ୍ତର, ଆଡାମ ସ୍ମିଥ ଥିଲେ ଜଣେ ମହାନ ଅର୍ଥନୀତିଜ୍ଞ। 1777 76 ଖ୍ରୀଷ୍ଟାବ୍ଦରେ ତାଙ୍କର ମହାନ ଅର୍ଥନୀତି ପୁସ୍ତକ ଦି ୱେଲ୍ଥ ଅଫ୍ ନେସନ୍ ପ୍ରକାଶ କରିଥିଲେ। ମଣିଷ ନିଜସ୍ୱ ଆବଶ୍ୟକତା ଓ ସ୍ୱାର୍ଥକୁ ଚିହ୍ନିବା ପାଇଁ ଉକ୍ତ ପୁସ୍ତକରେ ସେ ଅନେକ ଗୁଡ଼ିଏ ଉପାୟ ଦେଇଥିଲେ। ସେ ଧନ ଉପାର୍ଜନ ପାଇଁ ବାଣିଜ୍ୟ ଓ ଶ୍ରମିକମାନଙ୍କୁ ପ୍ରଧାନ ଉତ୍ସ ସ୍ୱରୂପ ଆଲୋକପାତ କରିଥିଲେ। ନୈତିକତା ଭିତ୍ତିରେ କେତେକ ବ୍ୟବସାୟକୁ ତାଙ୍କର ସମାଲୋଚକ ତାଙ୍କୁ ଏକ ସ୍ୱତନ୍ତ୍ର ପ୍ରକାର ଅର୍ଥନୀତିଜ୍ଞ ରୂପେ ପ୍ରତିପାଦିତ କରିଥିଲେ। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦିଆଯାଇଛି, କାଣ୍ଟଙ୍କ ସମ୍ପର୍କରେ ଲେଖ। ଉତ୍ତର, କାଣ୍ଟ ଥିଲେ ଜଣେ ଲୋକପ୍ରିୟ ଦାର୍ଶନିକ। ତାଙ୍କ ମତରେ ବୌଦ୍ଧିକ ଜଗତରେ ହିଁ ବାସ୍ତବତା ରହିଛି। ସେ କ୍ରିଟିକ୍ ଅଫ୍ ପ୍ୟୁର୍ ରିଜନ୍ ପୁସ୍ତକ ରଚନା କରିଥିଲେ। ଏଥିରେ ସେ ମଣିଷର ବିଚାର ଶକ୍ତି ସମ୍ବନ୍ଧରେ ଅନେକ ଗୁଡ଼ିକ ପରୀକ୍ଷା ନିରୀକ୍ଷା କରିଥିଲେ। ତାଙ୍କ ମତରେ ନୈତିକତା ଏକ ନିଶ୍ଚିତ ଧାରଣା ଏବଂ ଆଦର୍ଶବାଦ ଅଟେ। ତାଙ୍କ ମୌଳିକ ବିଚାରଧାରା ନୈତିକତା ଉପରେ ଆଧାରିତ ଥିଲା। ସେ କହୁଥିଲେ, ଜଣେ ମଣିଷ ଅନ୍ୟ ଜଣେ ମଣିଷର ସମ୍ମାନ ଓ ମର୍ଯ୍ୟାଦାର ରକ୍ଷା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ଉଚିତ। ମଣିଷର ବିଚାର ଶକ୍ତିର ଦିଗଦର୍ଶନ ଭାବରେ କାଣ୍ଟ ଯଥାର୍ଥତାକୁ ଗୁରୁତ୍ୱ ଦେଉଥିଲେ। 7 ନମ୍ବର ପ୍ରଶ୍ନ ଆମେ ଦେଖିବା। 7 ନମ୍ବର ପ୍ରଶ୍ନ ଦିଆଯାଇଛି, ୱେଷ୍ଟଫାଲିଆ ସନ୍ଧି ସମ୍ପର୍କରେ ଲେଖ। ଉତ୍ତର, 1618 ଖ୍ରୀଷ୍ଟାବ୍ଦରୁ 1648 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିବା 30 ବର୍ଷୀୟ ଯୁଦ୍ଧରେ ଜର୍ମାନୀ ବହୁତ ଯନ୍ତ୍ରଣା ଭୋଗିଥିଲା। ଶେଷରେ 1648 ଖ୍ରୀଷ୍ଟାବ୍ଦ ଉଭୟ ପକ୍ଷ ଶାନ୍ତି ସ୍ଥାପନ ପାଇଁ ୱେଷ୍ଟଫାଲିଆ ଶାନ୍ତି ରାଜିନାମା ସ୍ୱାକ୍ଷରିତ କରିଥିଲେ ଓ ଯୁଦ୍ଧର ଅବସାନ ଘଟିଲା। ଏହା ଥିଲା ୟୁରୋପ ଇତିହାସର ଏକ ଯୁଗାନ୍ତକାରୀ ଘଟଣା। ଫ୍ରାନ୍ସର ପୁନରୁତ୍ଥାନର ଏହା ଏକ ମାନକ ଥିଲା। ଅଲସେସର ଏକ ବିଶାଳ ଅଞ୍ଚଳକୁ ନିଜ ରାଜ୍ୟରେ ମିଶାଇ ଫ୍ରାନ୍ସ ତା'ର ରାଜ୍ୟ ସୀମା ଜର୍ମାନୀର ସୀମା ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। 8 ନମ୍ବର ପ୍ରଶ୍ନ ଦେଖ, ସବୁ ପଢ଼େଇ ପଢ଼େଇ ସବୁ ଆପଣଙ୍କୁ ବୁଝାଇ ଦେଉଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଦେଖିଲେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଫ୍ରେଡରିକ୍ ଦ୍ୱିତୀୟଙ୍କ ଜନହିତକର କାର୍ଯ୍ୟ ବର୍ଣ୍ଣନା କର। ଉତ୍ତର, ମହାନ ଫ୍ରେଡରିକ୍ ଦ୍ୱିତୀୟ 1740 ଖ୍ରୀଷ୍ଟାବ୍ଦରେ ପ୍ରୁସିଆର ସିଂହାସନ ଆରୋହଣ କରି 1786 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଉକ୍ତ ସମୟରେ ପ୍ରୁସିଆର ଶୌର୍ଯ୍ୟମାନ, ପ୍ରତିପତ୍ତି, ସମୃଦ୍ଧି ଆଦି ବୃଦ୍ଧି ପାଇଥିଲା। ଫ୍ରେଡରିକଙ୍କ ଜନହିତକର କାର୍ଯ୍ୟଗୁଡ଼ିକ ହେଲା ରାଜ୍ୟର ସମସ୍ତ ଧାତବ ଦ୍ରବ୍ୟର ଉନ୍ନତି କରି ଓ ବିନିଯୋଗ କରି ଦେଶରେ ସମୃଦ୍ଧ ଆଣିଥିଲେ। ତାପରେ ଅଛି କୃଷି ଉତ୍ପାଦନର ବୃଦ୍ଧି ଘଟାଇଥିଲେ। ତାପରେ ଆଇନ କାନୁନର ଏକ ସରଳୀକୃତ ସୂତ୍ର ପରିବର୍ତ୍ତନ କରିଥିଲେ। ଆହୁରି ଅଛି। ତାପରେ ଦେଖନ୍ତୁ, ଅନେକ ଗୁଡ଼ିଏ କଳକାରଖାନା ପ୍ରତିଷ୍ଠା କରିଥିଲେ। ତାପରେ ଧାର୍ମିକ କ୍ଷେତ୍ରରେ ସେ ଥିଲେ ଅତ୍ୟନ୍ତ ସହିଷ୍ଣୁ। ସେ ମତବ୍ୟକ୍ତ କରିଥିଲେ ପ୍ରତ୍ୟେକ ମଣିଷ ତା'ର ନିଜସ୍ୱ ଧାର୍ମିକ ବିଶ୍ୱାସ ମାଧ୍ୟମରେ ମୁକ୍ତି ପାଇବା ପାଇଁ ଅଧିକାରୀ ଅଟନ୍ତି। ତାପରେ 9 ନମ୍ବର ପ୍ରଶ୍ନ ଅଛି ଆମର ଯେ ମେରି ଥେରେସା ସମ୍ପର୍କରେ ଲେଖ। ମେରି ଥେରେସା ସମ୍ପର୍କରେ ଲେଖ, 9 ନମ୍ବର ପ୍ରଶ୍ନଟା। ତ ଉତ୍ତର ଦେଖିବା, 1740 ଖ୍ରୀଷ୍ଟାବ୍ଦରୁ 1780 ଖ୍ରୀଷ୍ଟାବ୍ଦ ମଧ୍ୟରେ ମହିୟସୀ ଥେରେସା ଥିଲେ ଅଷ୍ଟ୍ରିଆ ହଙ୍ଗେରୀର ସାମ୍ରାଜ୍ଞୀ। ସେ ଥିଲେ ଜଣେ ମହତ ଚରିତ୍ର ଓ ମହତ୍ୱାକାଂକ୍ଷୀ ମହିୟସୀ ମହିଳା। ସେ ଥିଲେ ଜଣେ ଦକ୍ଷ ପ୍ରଶାସିକା ଓ ସଞ୍ଚାରିକା। ସେ ଅଷ୍ଟ୍ରିଆ ସୈନ୍ୟବାହିନୀଙ୍କୁ ପୁନର୍ଗଠନ ଓ ଶକ୍ତିଶାଳୀ କରିଥିଲେ। ସେ ଯୁଦ୍ଧରେ ଅଷ୍ଟ୍ରିଆକୁ ପରାସ୍ତ କରି ପ୍ରୁସିଆ ସାଲେସିଆରୁ ଅଧିକାର କରିଥିଲେ। 10 ନମ୍ବର ପ୍ରଶ୍ନ, କାଥେରିନଙ୍କ ସମ୍ପର୍କରେ ଲେଖ। 10 ନମ୍ବର ପ୍ରଶ୍ନ, କାଥେରିନଙ୍କ ସମ୍ପର୍କରେ ଲେଖ। ତ ଉତ୍ତର ହେଉଛି, ମହିୟସୀ କାଥେରିନ୍ 1762ରୁ 1796 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରୁଷିଆର ସାମ୍ରାଜ୍ଞୀ ଥିଲେ। ସେ ଜଣେ ଚତୁର ମହିଳା ସାମ୍ରାଜ୍ଞୀ ଥିଲେ। ପ୍ରଶାସନିକ କ୍ଷେତ୍ରରେ ସେ ମହାନ ଫିରଙ୍କ ପଦାଙ୍କ ଅନୁସରଣ କରିଥିଲେ। ସେ ଥିଲେ ଜଣେ ବିଜ୍ଞ ଏକଛତ୍ରବାଦୀ ସାମ୍ରାଜ୍ଞୀ। ସର୍ବଦା ସେ ୟୁରୋପୀୟ ଜ୍ଞାନୀ, ପଣ୍ଡିତ ଓ ସାହିତ୍ୟିକମାନଙ୍କ ଗହଣରେ ପରିବେଷ୍ଟିତ ହୋଇ ରହିବାକୁ ଚାହୁଁଥିଲେ। ସେ ମହାନ ଲେଖକ ଡିଡରଙ୍କ ପୃଷ୍ଠପୋଷକତା ପ୍ରଦାନ କରିଥିଲେ। ତାଙ୍କର ଶକ୍ତି ହିଁ ଆଇନ ଥିଲା। ତାଙ୍କର ବୈଦେଶିକ ନୀତି ପୋଲାଣ୍ଡ ଓ ତୁର୍କୀ ବିରୁଦ୍ଧରେ ଅଭିପ୍ରେତ ଥିଲା। 11 ନମ୍ବର ପ୍ରଶ୍ନ, ରେନେ ଡେସକାର୍ଟସଙ୍କ ବିଷୟରେ ଲେଖ। ଉତ୍ତର, ଫରାସୀ ଦାର୍ଶନିକ ରେନେ ଡେସକାର୍ଟେସ୍ ବିଜ୍ଞାନ ଯୁଗର ପ୍ରଥମ ପର୍ଯ୍ୟାୟର ଦିଗ୍ଦର୍ଶକ ଥିଲେ। ମଧ୍ୟଯୁଗୀୟ ଧାର୍ମିକ ବିଶ୍ୱାସ ସହ ଯାନ୍ତ୍ରିକ ଯୁଗର ଧାର୍ମିକ ଜଗତର ପୁନର୍ମିଳନ ପାଇଁ ସେ ଚେଷ୍ଟା କରିଥିଲେ। ସେ ଡିସ୍କୋର୍ସ ଅନ୍ ମେଥଡ଼ ପୁସ୍ତକ ରଚନା କରିଥିଲେ। ଏଥିରେ ସେ ନିଜର ଯୁକ୍ତିଯୁକ୍ତ ବ୍ରହ୍ମାଣ୍ଡ ଦିନକ ମଧ୍ୟରେ ନିର୍ମାଣ କରିଥିଲେ। ତାପରେ 12 ନମ୍ବର ପ୍ରଶ୍ନ, ତୁର୍ଗ ବିଷୟରେ, ଯେଉଁଟାକି ଆମର ଟିପ୍ପଣୀ ଭଳିଆ ରହୁଛି, ସେଇ ଭଳିଆ ଏଇଟା। ତ ଏଟାକୁ ଆମେ ପଢ଼ିବା। ଦେଶକୁ ଆର୍ଥିକ ସଙ୍କଟରୁ ରକ୍ଷା କରିବା ପାଇଁ ସଲୁଇ ତୁର୍ଗ ନାମକ ଜଣେ ଅର୍ଥନୀତିଜ୍ଞଙ୍କୁ ଅର୍ଥମନ୍ତ୍ରୀ ଭାବେ ନିଯୁକ୍ତ କରିଥିଲେ। ସେ ରାଜଦରବାରର ତଥା ସରକାରଙ୍କ ଖର୍ଚ୍ଚ ହ୍ରାସ ପାଇଁ ପ୍ରସ୍ତାବ ଦେବା ସହ ସମ୍ଭ୍ରାନ୍ତ ଓ ଧର୍ମଯାଜକ ଗୋଷ୍ଠୀର ସଦସ୍ୟମାନେ ରାଷ୍ଟ୍ରକୁ କିଛି ପ୍ରଦାନ କରିବା ଜରୁରୀ ବୋଲି ମତ ଦେଲେ। ଦେଶରେ ରାଣୀ ମେରି ଆନ୍ତୋନେତାଙ୍କ ପ୍ରରୋଚନାରେ 1776 ଖ୍ରୀଷ୍ଟାବ୍ଦରେ ରାଜା ତାଙ୍କୁ ବହିଷ୍କାର କଲେ। ସେ ଅର୍ଥମନ୍ତ୍ରୀ ପଦରୁ ବିତାଡ଼ିତ ହେବା ସମୟରେ ସମ୍ରାଟଙ୍କୁ ସତର୍କ କରିଥିଲେ ଯେ ଏହି ପ୍ରକାର ଆର୍ଥିକ ସଙ୍କଟାବସ୍ଥା କାରଣରୁ ଇଂଲଣ୍ଡର ରାଜା ପ୍ରଥମ ଚାର୍ଲସଙ୍କ ମୁଣ୍ଡ ହରାଇବାକୁ ପଡ଼ିଥିଲା। 13 ନମ୍ବର ପ୍ରଶ୍ନ, କେସ୍ନେ। କେସ୍ନେ ଥିଲେ ଫ୍ରାନ୍ସର ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ। ସେ ମୁକ୍ତ ବାଣିଜ୍ୟ ନୀତି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ସେ ଫ୍ରାନ୍ସରେ ପ୍ରଚଳିତ ନିରଙ୍କୁଶ ରାଜତନ୍ତ୍ର ଶାସନକୁ ସାମ୍ବିଧାନିକ ଆକୃତି ଦେବା ପାଇଁ ମତ ଦେଇଥିଲେ। ସେ ମଧ୍ୟ ବାଣିଜ୍ୟ ତଥା କୃଷି ସଂଗଠନ ପ୍ରତିଷ୍ଠା ପାଇଁ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। 14 ନମ୍ବର, କଣ୍ଡିଲାକ ଭୌତିକ ଦର୍ଶନ ତତ୍ତ୍ୱର ଅବତାରଣା କରିଥିଲେ। ସେ ମାନବ ଜାତିର ଭୌତିକ ସମୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ତାଙ୍କ ମତରେ ସ୍ୱାର୍ଥ ହିଁ ପ୍ରତ୍ୟେକ କର୍ମର ମୂଳବସ୍ତୁ। ସେ କୁହନ୍ତି, ମଣିଷମାନେ ହେଉଛନ୍ତି ସମ୍ପୂର୍ଣ୍ଣ ପଶୁ ଏବଂ ପଶୁମାନେ ଅସମ୍ପୂର୍ଣ୍ଣ ମଣିଷ। 15 ନମ୍ବର, ମଧ୍ୟଯୁଗୀୟ ସମାଜରେ ସାମନ୍ତମାନଙ୍କ ଭୂମିକା। ତ ମଧ୍ୟଯୁଗୀୟ ସମାଜରେ ସାମନ୍ତମାନଙ୍କ ଆବଶ୍ୟକତା ଥିଲା। ସେତେବେଳେ ରାଜାମାନେ ଦୁର୍ବଳ ଥିଲେ, ତେଣୁ ସାମନ୍ତମାନେ ପ୍ରଜାମାନଙ୍କୁ ଶତ୍ରୁ ଆକ୍ରମଣ ରକ୍ଷା କରୁଥିଲେ ଓ ସେମାନଙ୍କ ସୁଖ ଦୁଃଖ ବୁଝୁଥିଲେ। ଲୋକମାନେ ସାମନ୍ତମାନଙ୍କୁ ପ୍ରଭୁ ବୋଲି ଭକ୍ତି କରୁଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ଦେୟ ଦେଉଥିଲେ। ମଧ୍ୟଯୁଗ ଅବସାନ ପରେ ସାମନ୍ତବାଦର ପତନ ଘଟିଲା। 16 ନମ୍ବର, ଐତିହାସିକମାନେ ଫରାସୀ ବିପ୍ଳବକୁ କେତେ ଭାଗରେ ବିଭକ୍ତ କରିଥିଲେ? ସେଗୁଡ଼ିକ କ'ଣ? ଉତ୍ତର, ଐତିହାସିକମାନେ ଫରାସୀ ବିପ୍ଳବକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଲା ନରମପନ୍ଥୀ ପର୍ଯ୍ୟାୟ, ଯେଉଁଟାକି ଆମର 1789ରୁ 1791 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାପରେ ଖ ନମ୍ବରରେ ଅଛି ଚରମପନ୍ଥୀ, ଯେଉଁଟାକି ଆମର 1792ରୁ 1794। ଆଉ ଗୋଟେ ଗ ନମ୍ବର ପ୍ରତିକ୍ରିୟାଶୀଳ ପର୍ଯ୍ୟାୟ, ଯେଉଁଟାକି 1795ରୁ 1799। ଏତିକି ଥିଲା ଆମର 2 ମାର୍କର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପିଲାମାନେ, ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗେ, ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର 3 ମାର୍କର ପ୍ରଶ୍ନର ଉତ୍ତର ସବୁ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ଭିଡ଼ିଓ ମଧ୍ୟ ସେୟାର କରିଦିଅନ୍ତୁ। ନମସ୍କାର।